କଳା ଦେଶ ସେବାର ମାଧ୍ୟମ। କଳା କୌଣସି ବ୍ୟକ୍ତିର ନୁହେଁ, ଏହା ଦେଶ ସେବାର ଏକ ମାଧ୍ୟମ ଅଟେ। ନିଜର ପ୍ରଗତି ପାଇଁ ଦେଶରେ ଅନ୍ୟ କାହାର ଯେପରି କ୍ଷତି ନ ହେଉ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। କେବଳ ଗୁଣବାନ ହେଲେ ଚଳିବ ନାହିଁ, ନିଜର ସେହି ଗୁଣ ଆଧାରରେ କର୍ତ୍ତବ୍ୟ ଦ୍ୱାରା ଦେଶରେ କିପରି ଭଲ କାମ ହୋଇପାରିବ, ସେଥିପାଇଁ ସମସ୍ତେ ପ୍ରଯତ୍ନଶୀଳ ରହିବା ଆବଶ୍ୟକ। କଳା ମାଧ୍ୟମରେ ଯାହା ଅଭିବ୍ୟକ୍ତ ହେଉଛି, ତାହା ସିଧା ହୃଦୟରୁ ବାହାରିଥାଏ ଏବଂ ଅଧିକ ପରିଣାମ କାରକ ହୋଇଥାଏ ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ସରସଂଘ ଚାଳକ ମାନନୀୟ ଡକ୍ଟର ମୋହନ ଭାଗବତ ପ୍ରକାଶ କରିଛନ୍ତି। ସରସଂଘଚାଳକ ମୁମ୍ବାଇରେ ମାଷ୍ଟର ଦୀନାନାଥ ସ୍ମୃତି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ବିଷୟ ପ୍ରକାଶ କରିବା ସହିତ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ବଳିଦାନୀ ସୈନିକଙ୍କ ବିଷୟରେ ପ୍ରକାଶ କରି କହିଥିଲେ ଯେ ସୀମାନ୍ତରେ ଆମର ବୀର ସୈନିକମାନେ ସାହସର ସହିତ ଛିଡ଼ା ହୋଇଛନ୍ତି, ଯେଉଁଥିପାଇଁ କି ଆମେ ନିଶ୍ଚିନ୍ତରେ ନିର୍ଭୟରେ ନିଜର ସମୟ ବିତାଇ ପାରୁଛୁ, ଆନନ୍ଦରେ ଶ୍ୱାସ ନେଇପାରୁଛୁ। ବିପତ୍ତି ଏବଂ ସଙ୍କଟ ସମୟରେ ସୈନିକମାନେ ନିଜର ପ୍ରାଣକୁ ଅର୍ପଣ କରିଦେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ମୁକ୍ତି କିପରି ମିଳେ ତାହାର ଉତ୍ତରରେ ଭଗବତ ଗୀତାରେ କହିଛନ୍ତି ଯେ ସନ୍ନ୍ୟାସୀ ଏବଂ ସୀମାରେ ନିଜର ପ୍ରାଣକୁ ବଳିଦାନ ଦେଉଥିବା ସୈନିକମାନଙ୍କୁ ମୁକ୍ତି ମିଳିଥାଏ। ଯୁଦ୍ଧ କ୍ଷେତ୍ରରେ ବଳିଦାନ ଦେଇଥିବା ସୈନିକମାନଙ୍କର ଈଶ୍ୱର ପ୍ରାପ୍ତି ହେବା ସହିତ ସ୍ୱର୍ଗ ପ୍ରାପ୍ତି ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଦୀନାନାଥ ମଙ୍ଗେଶକରଙ୍କ ବିଷୟରେ ଉଲ୍ଲେଖ କରି ଡକ୍ଟର ଭାଗବତ କହିଥିଲେ ଯେ ଈଶ୍ୱର ଦୀନାନାଥଙ୍କୁ କଳାକ୍ଷେତ୍ର ପାଇଁ ପଠାଇଥିଲେ। ଭଗବାନ ଯାହା ଦେଇଥିଲେ, ସେ ତାହାକୁ ଦେଶ ହିତ ପାଇଁ ଉପଯୋଗ କରିଥିଲେ। ତାଙ୍କର ନାଟକରେ ଦେଶଭକ୍ତି ଏବଂ ଦେଶସେବା ଦୃଶ୍ୟମାନ ହୋଇଥାଏ। ସଙ୍ଗୀତ କଳା ମାଧ୍ୟମରେ ସେ ସମାଜରେ ବୀର ରସର ପ୍ରବାହିତ କରିଥିଲେ। ମାନନୀୟ ଦୀନାନାଥଜୀଙ୍କର ପରମ୍ପରାକୁ ମଙ୍ଗେଶକରଙ୍କର ପରିବାର ଜୀବନ୍ତ ରଖିଛନ୍ତି। ସଙ୍ଗୀତ, ନାଟକ, ଚିତ୍ରପଟ, ସାହିତ୍ୟ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମଙ୍ଗେଶକରଙ୍କର ପରିବାର ତରଫରୁ ମାଷ୍ଟର ଦୀନାନାଥ ମଙ୍ଗେଶକର ସ୍ମୃତି ପୁରସ୍କାର ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବାବା ସାହେବ ପୁରନ୍ଦର ମଧ୍ୟ ଉପସ୍ଥିତ ଥିଲେ। ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମା ଦେଇ ସରସଂଘ ଚାଳକ ତାଙ୍କୁ ସମ୍ମାନିତ କରିଥିଲେ। ସିଆର୍ପିଏଫ୍ ଡିଜି ପୁରସ୍କାର ପ୍ରଦାନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଏହି କ୍ରମରେ ସଂଳାପକ ଲେଖକ ସଲିମ ଖାନ, ଅଭିନେତା ହେଲେନ, ନିର୍ଦ୍ଦେଶକ ମଧୁର ଭଣ୍ଡାରକର, ସୁଚେତା ଭିଡ଼େ, ମୋହନ କୁମାର, ପ୍ରସାଦ କାମ୍ବିଲ, ପ୍ରସାଦ ସୁରେଶ ଏବଂ ମରାଠୀ କବି ବସନ୍ତ ଆବାଜୀ ଆଦିଙ୍କୁ ସମ୍ମାନିତ କରାଯାଇଥିଲା। ଲତା ମଙ୍ଗେଶକରଙ୍କର ଅସୁସ୍ଥତା ଯୋଗୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନଥିଲେ। ତେଣୁ ତାଙ୍କ ଭଉଣୀ ଉଷା ମଙ୍ଗେଶକର ପୁଲୱାମା ଶହୀଦ ହୋଇଥିବା ବୀର ଯବାନମାନଙ୍କ ପାଇଁ 1 କୋଟି ଟଙ୍କା ସିଆର୍ପିଏଫ୍ ଡିଜିଙ୍କୁ ଅର୍ପଣ କରିଥିଲେ ଏବଂ ଅନ୍ୟ କଳାକାରମାନେ ମଧ୍ୟ 18 ଲକ୍ଷ ଟଙ୍କାର ଅର୍ପଣ କରିଥିଲେ। ଡିଜି ବିଜୟ କୁମାର କହିଲେ ଯେ ପୁଲୱାମା ଘଟଣା ପରେ ଭାରତର ବୀର ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ 225 କୋଟି ଟଙ୍କା ସହଯୋଗ ନିଧି ମିଳିଛି।